କୁଆଡ଼େ ଯାଉଛି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଯେହେତୁ ଗ୍ରହଣ ଲାଗିବ, ତ ସେଥିପାଇଁ ରୋଷେଇବାସ ନାହିଁ। ରୋଷେଇ ମୁଁ ଭୋରୁ କରିଦେଇଛି, ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିଥିବେ। ତ ସେଥିପାଇଁ ଆମେ ଆସିଛୁ ରିଲାଏନ୍ସ ସ୍ମାର୍ଟ ବଜାର ମାସିକିଆ ଗ୍ରସରୀ ନେବା ପାଇଁ।
ଦାଦୁ କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ? ହାଁ, ଘରେ। ଜେଜି ଆଇଲେ, ଜେଜି ଆଇଲେ। ଚାଲ ନାମଣା ଚକି ଖାଇବ? ଧରଲ ବା ଗୋଟେ ଚକୋଲେଟ୍। ଅଲଗା ଅଲଗା ବ୍ରାଣ୍ଡର, ଅଲଗା ଅଲଗା ବ୍ରାଣ୍ଡର।
ସରିଲା ଆମର ମାସିକିଆ ଗ୍ରସରୀ ସପିଂ, ଚାଲିଲୁ ଆମେ ଘରକୁ।
କୁଆଡ଼େ ଆସିଥିଲା ବୁଇ ବୁଇ?
ଆମେ ଏଇଠି ଠିଆ ହେଇଛୁ।
ଦାଦୁ ଯାଇଛନ୍ତି ଗାଡ଼ି ଆଣିବାକୁ।
ବାପାଙ୍କର ୱାର୍କ ଫ୍ରମ୍ ହୋମ୍, ସେଥିପାଇଁ ଆମେ ବାବା, ମୁଁ, ଝିଅ ଆସିଥିଲୁ।
ବିସ୍କୁଟ ଆଇଟମ୍, ବିସ୍କୁଟ, ଇଏ ବିସ୍କୁଟ, ଇଏ ବିସ୍କୁଟ, ସ୍ନାକ୍ସ। ଗୁନୁ, ବିସ୍କୁଟ ଆଣିଲୁ? ବିସ୍କୁଟ ଆଣେ। ବିସ୍କୁଟ ଆଣିଲୁ? ବିସ୍କୁଟ ଆଣିଲୁ? ବିସ୍କୁଟ। Thank you. ତମେ ଏଇଟା ବା କଣା କରିଦେଇଛ ନା କଣ? ଏଇଟା କଣା କରିଦେଇଛ, ଖୋଲିଦେବା ଆଜି ହେଲା। ଏଇଟା ଆଜି ଇଏ କଣା ହେଇଯାଇଛି, ଖୋଲିଦେବା ଆଜି। ଆଉ ଥର ଓଳା ହବ, ଓଳା ହବ।
ଚନ୍ଦ୍ରଗ୍ରହଣ ଯୋଗୁଁ ଆମେ ଏବେ ସମସ୍ତେ ଗାଧେଇ ପାଧେଇ ଘର ପୋଛାପୋଛି କରି, ଥଣ୍ଡା ବି ହେଇଗଲା। ଘର ପୋଛା ବି ସରିଲାଣି, ଠାକୁର ପୂଜା ସରିଲାଣି, ରୋଷେଇବାସ ବି ସରିଗଲାଣି, ଡାଲମା ହେଇଗଲାଣି। ସମସ୍ତେ କହୁଥିଲେ କ'ଣ ଭାତ ଖାଇବେ, ମନା କଲାଣି, ରୁଟି ଖାଇବେ ସମସ୍ତେ ଏବେ। ମୁଁ ଅଧା ରୁଟି କରିଛି, ଆଉ ବାକି ରୁଟି କରିଦେବି ଟିକେ। ଇଏ ମୁଁ ଭାତ ଖାଇବୁ, ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା। ବାବା ରୁଟି ଖାଇବେ, ଯେହେତୁ ସେ ମଙ୍ଗଳବାର ଭାତ ଖାଆନ୍ତିନି, ଉଷୁନା ଖାଆନ୍ତିନି, ତ ଅରୁଆ ଖାଇଲେ ଗ୍ୟାସ୍ ହେବ, ସେ ରୁଟି ଡାଲମା ଖାଇବେ। ଝିଅର ତ ରୁଟି ବତୁରେଇ ଦେଇଛି, ସେ ତାର ରୁଟି ଖାଇବ। ଆଉ ଏବେ ଟିକେ ଚା। ରାତି 9:30 ହେଲାଣି, ସମସ୍ତଙ୍କୁ ଟିକେ ଟିକେ ଥଣ୍ଡା ହେଇଯାଇଛି। ଆମେ 2 ଥର ଚାହା ପିଇ ସାରିଲୁଣି। ରୋଷେଇ ସିନା ସରିଲାଣି, ଏବେ କିନ୍ତୁ ସମସ୍ତେ ଚା ପିଇବେ। ତ ଯାଉଛି ଟିକେ ଏବେ ଚା କରିଦେବି, ତାପରେ ଦେଖିବା କେତେବେଳେ କ'ଣ ଖାଇବା। ଆଉ ଚା ହେଇଗଲାଣି। ଯେମିତି କହେ ଆମେ ଗୁଡ଼ ଚା ପିଉ, ଏଠି ମୁଁ ଗୁଡ଼ ପକେଇ ଦେଇଛି ଆଗୁଆ, ଖାଲି ଛାଣି। ଚା ଏଠି ବସିଛି, ଏଠି ଅରୁଆ ଭାତ। ମୋର ଚା ସରିଗଲା, ମ୍ୟାଡ଼ାମଙ୍କର ଚା ଏବେ ଷ୍ଟାର୍ଟ ହେଇଯିବ। କପ୍
ଗୋଟେ କପ୍, ଚାମଚ, ଚା ଛଣା ନେଇକି ଯାଇଛି। ନିଅ ଚା ନେ। ସେ ଆମ ଚା ଦେଖି ସିଏ ଯେଉଁ ଯେଉଁ ରେଟ୍ରେ କପ୍ଟାକୁ ଥୋଉଛି, ଭାଙ୍ଗିଦେବ। ହଁ, ସେ ଯାହା ଭାଙ୍ଗିବା କଥା ଭାଙ୍ଗୁ, ପୁରୁଣା ଜିନିଷ ଗୁଡ଼ା ଭାଙ୍ଗିଦବ, ନୂଆ ଆସିବ ଆଉ କ'ଣ।
ଗୋଟେ ପିଉ।
ଚା ଏବେ ତମେ କରୁଛ, ତମ ଚା ଏବେ କିଏ ପିଇବ? ତଳେ ବସ ନା ମାମା, ଥଣ୍ଡା ହେଇଛି। ଏଇ ଏ ଉପରେ ବସିକି ଚା କର।
ଉପରୁ ଉଠେଇ ଆଣୁନୁ।
ଉପରେ ବସି ଚା କର। ଏଠି ଆସ, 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 ସେ ଆସିଯାଉ। ଛାଡ଼ଖାଇ ସ୍ପେଶାଲ ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ଅଣ୍ଡା ସିଝା, ମାଛ ଭଜା ଆଉ ରସୁଣ ଚକଡ଼ା। କିଏ ଖାଇବ ଆସ। ଫିସ୍, ହଁ, ସେଇଟା ମାଛ ନୁହଁ, ଫିସ୍। ଆଚ୍ଛା, ତମେ କ'ଣ ଖାଇବ? ତମେ କ'ଣ ଖାଇବ? ଏଗ୍ ଖାଇବ? ଫିସ୍ ଖାଇବନି? ଫିସ୍ ଖାଇବନି? ଆଉ ଫିସ୍ ବି ଖାଇବ, ଏଗ୍ ବି ଖାଇବ। ପାପା ଆସ, 2 ମିନିଟ୍ ପାଇଁ ଆସ, ଖାଇ ଦେଇକି ଯିବ। ପାପା ଆସିଛ, ଯିଏ ଡାକିଲେଣି ତମର। ଛାଡ଼ଖାଇରେ ସବୁ ଛଡ଼ା ହେଇଛି ତାଙ୍କୁ। ଛାଡ଼ଖାଇରେ ତ ଆମେ ଏବେ ଯାଉଛୁ ମୋ ପିଇସି ନାନୀ ଘରକୁ। ସିଏ ଲାଷ୍ଟ ଇୟର୍ ଛାଡ଼ଖାଇରେ ବି ଡାକିଥିଲେ ଆମ ଫ୍ୟାମିଲିକୁ ତାଙ୍କ ଘରେ ଖାଇବା ପାଇଁ। ଲାଷ୍ଟ ଇୟର୍ ବି ଯାଇନଥିଲି, ୟାଙ୍କ ଦେହ ଟିକେ ଭଲ ନଥିଲା। ତ ଏ ଇୟର୍ ବି ଡାକିଛନ୍ତି ଛାଡ଼ଖାଇ ସ୍ପେଶାଲ୍ ତାଙ୍କ ଘରେ ବନେଇବା ପାଇଁ। ତ ମୁଁ ପହଞ୍ଚି ଯାଇଛି। ଏ ମୋର ପିଇସି ନାନୀ। ଗେଷ୍ଟ ଆସି ବସି ପଡ଼ିଛନ୍ତି। ମୋର କାହିଁ କରୁଛି? ହଁ, ରୋଷେଇ, ହଁ, ଦେଖ, ଛାଡ଼ଖାଇ ସ୍ପେଶାଲ ରୋଷେଇ ହେଉଛି। କେଉଁଠି କୁଆଡ଼େ ଗଲା? ଏଇଠି ଉପରୁ ଚୁଲିରେ ମଟନଟା କଷା ହେଉଛି। କଷ କରିଦେଉଛି। ଏ ଯେଉଁ ଝୋଳଟା ଟପ୍ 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 ହେଉନି, ସେ ମଟନ୍ ଛଟପଟ ହେଉଛି ଆଉ ସେ ରୋଷେଇଆ।
ଆଉ ଏଠି ଝିଅର ଖେଳ ବି ଷ୍ଟାର୍ଟ ହେଇଗଲାଣି। ଇଏ କୁହୁ, ଭାଇଙ୍କ ଝିଅ। ଭାଇଙ୍କର ଦୁଇଟା ଝିଅ, କୁହୁ, ପିହୁ।
ଜୋରେ ବଜା, ଜୋରେ। ତାକୁ ଏବେ ସବୁ ଖେଳନା ଦରକାର। ତାକୁ ଏବେ ସବୁ ଖେଳନା ନୂଆ ଲାଗିବ, ସବୁ ଦେଖିବ। ଏବେ ସେ ଥୋଇଦେଲା, ଏବେ ବେଡ଼୍ରେ ବସିକି ଖେଳିବ। ଦେଖି, ତାର ବି ନୂଆ। ସିଏ ବି ଆଜି ଯେଉଁଟା ପିନ୍ଧିଛି, ସିଏ ନୂଆ ସକ୍ସ ପିନ୍ଧିଛି। ହୁଁ, ତାର ନୂଆ ସକ୍ସ ଆସିଛି। ହଁ, ତାର ବି ନୂଆ, ତମର ବି ନୂଆ ହେଲା। କାଢ଼ିବନି, ଖେଳ ଏବେ ଖେଳ ଅଛି। ପିହୁର କିନ୍ତୁ ତାର ସାରି ଦେଇଛି ନା?
ମୋ ସହିତ ରଖିଦେଇଛି।
ଓହୋ, ସିଏ ଢାଳିଦେବ ବା, ସିଏ ଢାଳିଦେବ। ତାକୁ ସେଇଟା ଜମା ଧରନା।
ବାବା ଚାରିଟା ଆଣିଥିଲେ। ଦିଟାକ ଢାଳି।
ଓହୋ।
ଆଉ ଏଠି ଆମର ମଟନଟା ରେଡ଼ି ହେଇଯାଇଛି। ମଟନଟା ଯେମିତି ଦେଖାଯାଉଛି, ସେମିତି ଟେଷ୍ଟ ବି ବହୁତ ଭଲ ଥିଲା। ମଟନଟା ବି ବହୁତ ଭଲ ଥିଲା। ଆଉ ଏଠି ଭାଉଜ ପିଇସି ନାନୀ ମିଶିକି ବଢ଼ା ବଢ଼ି କରୁଛନ୍ତି ଆମ ପାଇଁ। ବାବା ଇଏ ଜଲ୍ଦି ଖାଇଦେଉଛନ୍ତି, କାହିଁକିନା ୟାଙ୍କର ମିଟିଂ ଅଛି, ସେଥିପାଇଁ ସେ ଜଲ୍ଦି ଖାଇକି ଘରକୁ ପଳେଇବେ। ଆମେ ମା ଝିଅ ଖାଇକି ପଛରେ ଯିବୁ।
4ଟା ବେଳେ
ଯା ଘରେ ପାଠ ପଢୁଛୁ ସେ। ସାଇକେଲ କ'ଣ କଲର୍ ଏକ୍ସଚେଞ୍ଜ ହେଇଗଲା? ଆଉ ଏଇ କଲର୍ ଦରକାର ଥିଲା, ସେଇଥିପାଇଁ ସେ ବନ୍ଦ କରି ବସିଥିଲା। ଓହୋ।
ବାବା ଆଉ ଇଏ ପଳେଇଲେ, ଆମ ପାଇଁ ବଢ଼ା ବଢ଼ି ଚାଲିଛି। ଯିଏ ବାଢ଼ୁଛନ୍ତି ସେ ରୋଷେଇଆ, ସେ ମଟନ୍ ରୋଷେଇ କରିଥିଲେ। ବହୁତ ଭଲ ତରକାରୀଟା ହେଇଥିଲା।
ଭାଇ ଖାଇକି ପାନ ଚୋବେଇଲେଣି, ଭଉଣୀ ଏବେ ଖାଇସାରିଲେଣି, ଅଇଁଠା ଗୋଟା ହବ ଏବେ।
ଆଉ ଇଏ ଯେଉଁ ମଣିଷ ଟିକେ ଖାଇବେ ମଟନ, ସେଥିରେ ଟୋଟାଲି ହାଡ଼ ରହିବନି, ହାଡ଼ ପୁରା ଗୁଣ୍ଡ। ଚାଲ ଚାଲ।
ଗ୍ରାଇଣ୍ଡିଙ୍ଗ।
ହାଡ଼ ଗ୍ରାଇଣ୍ଡିଙ୍ଗ, ହଁ। ଚାଲ, ତମ ମଟନଟା ଆସୁ।
ମଇନ ଖାଇ ମାଛ ଫଟୋ ଖାଇବ।
ମାମୁଁ, ଭଣଜା ଆଉ ଭଉଣୀ। ଆମର ଛାଡଖାଇ ସରିଲା। ଆମେ ଗଛ ପତ୍ର ଡାଳ ସହିତ ମଟନ ପେଟରେ ଅଛି, ନେଇକି ଗଲୁ। ଭାଉଜ ଟାଟା। ଚାଲ ସୁଲେଣ୍ଡି, ରହିଲୁ।
ଯାଉ କୋଉଦିନ ଆସିବୁ ଯା।
ହଁ।
ଏଇପଟେ ଯାଉଥିବୁ, ଆସିବୁ ବୁଲିକି ଯିବୁ।
ହଉ, ଟାଟା, ବାଏ ପିଉ। ଚାଲ, ଟାଟା।